ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଇପିଏଫ୍ ସହିତ ଜଡ଼ିତ ଏବଂ ସେମାନଙ୍କ ପାଇଁ ପିଏଫ୍ ଆକାଉଣ୍ଟ ଏକ ସଞ୍ଚୟ ଆକାଉଣ୍ଟ ପରି କାମ କରେ। ଛୋଟ ମାସିକ କଟୁଥିବା ଟଙ୍କା ଦୀର୍ଘକାଳୀନ ଭାବରେ ଆଗାମୀ ଦିନରେ ବହୁତ ଉପଯୋଗୀ ପ୍ରମାଣିତ ହୁଏ। ସରକାର ବାରମ୍ବାର ଇପିଏଫ୍ଓ ନିୟମ ପରିବର୍ତ୍ତନ କରନ୍ତି, ଯାହା ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରେ। ବର୍ତ୍ତମାନ ଇପିଏଫ୍ରେ ସାମିଲ ହେବା ପାଇଁ ସରକାର ଏକ ଦରମା ସ୍ଥିର କରିଛନ୍ତି। ଏବେ ଏହି ସୀମାକୁ ବୃଦ୍ଧି କରିବାର ଯୋଜନା ରହିଛି। ଯଦି ନୂତନ ସୀମା କାର୍ଯ୍ୟକାରୀ ହୁଏ, ତେବେ 10 ନିୟୁତରୁ ଅଧିକ କର୍ମଚାରୀଙ୍କ ଅବସର ପାଣ୍ଠି ଏବଂ ପେନ୍ସନ୍ ସୁରକ୍ଷା ବୃଦ୍ଧି ହେବ। ପୁରୁଣା ନିୟମଗୁଡ଼ିକ ଆଉ କର୍ମଚାରୀଙ୍କ ଆବଶ୍ୟକତା ପୂରଣ କରୁନାହିଁ। ଏହି କାରଣରୁ ଦରମା ସୀମା ବୃଦ୍ଧି କରିବା ପାଇଁ ଚାଲିଛି ପ୍ରସ୍ତୁତି। ଜାଣନ୍ତୁ ଦରମା ସୀମା କେତେ ବୃଦ୍ଧି ପାଇବ। ବର୍ତ୍ତମାନ ବାଧ୍ୟତାମୂଳକ ଇପିଏଫ୍ ସଦସ୍ୟତା ପାଇଁ ଦରମା ସୀମା 15,000 ଅଟେ। ତଥାପି ସରକାର ଏହାକୁ ବୃଦ୍ଧି କରିବାକୁ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ନୂତନ ପରିବର୍ତ୍ତନ ଅନୁଯାୟୀ ଏହି ସୀମା 25,000କୁ ବୃଦ୍ଧି କରାଯାଇପାରେ। ଯଦି ଏହା ହୁଏ, ତେବେ ସବୁଠାରୁ ବଡ଼ ଲାଭ ସେହି କର୍ମଚାରୀଙ୍କୁ ମିଳିବ ଯାହାଙ୍କର ମୂଳ ଦରମା 15,000ରୁ ଟିକେ ଅଧିକ ଏବଂ ଯେଉଁମାନେ ବର୍ତ୍ତମାନ ଇପିଏଫ୍ ଏବଂ ଇପିଏସ୍ କଭରେଜ ବାହାରେ ରହିଛନ୍ତି। ସୀମା ବୃଦ୍ଧି ପରେ ସେମାନେ ସିଧାସଳଖ ଇପିଏଫ୍ ଦ୍ୱାରା କଭର ହେବେ। ଏହା ଅବସରକାଳୀନ ସଞ୍ଚୟ ଏବଂ ପେନ୍ସନ୍ ଉଭୟକୁ ଲାଭଦାୟକ କରିବ। ସରକାରୀ ଆକଳନ ସୂଚାଇ ଦିଏ ଯେ ସୀମାରେ 10,000 ବୃଦ୍ଧି 10 ନିୟୁତରୁ ଅଧିକ କର୍ମଚାରୀଙ୍କୁ ପ୍ରଥମ ଥର ପାଇଁ ଇପିଏଫ୍ ଏବଂ ଇପିଏସ୍ ଲାଭ ପାଇବାକୁ ସକ୍ଷମ କରିବ। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ବର୍ତ୍ତମାନର ଆୟ ଓ ଖର୍ଚ୍ଚ ଢାଞ୍ଚାକୁ ଦୃଷ୍ଟିରେ ରଖି ପୁରୁଣା 15,000 ସୀମା ଆଉ ପ୍ରଭାବଶାଳୀ ନୁହେଁ। ତେଣୁ ଏହି ସୀମା ବୃଦ୍ଧି କରିବା ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। କର୍ମଚାରୀମାନେ କେତେ ଲାଭ ପାଇବେ? ଇପିଏଫ୍ରେ ଯୋଗଦାନ କରିବା ପରେ କର୍ମଚାରୀମାନେ ସେମାନଙ୍କର ମୂଳ ଦରମାର 12 ପ୍ରତିଶତରୁ ଇପିଏଫ୍କୁ ପ୍ରଦାନ କରନ୍ତି। ଏହି ନିଯୁକ୍ତିଦାତା ସମାନ ପରିମାଣର ଅବଦାନ ଦିଅନ୍ତି। ଦରମା ସୀମା ବୃଦ୍ଧି କରିବାର ଅର୍ଥ ହେଉଛି ଉଭୟ ଅବଦାନ ବୃଦ୍ଧି ପାଇବ, ଯାହାଫଳରେ ଇପିଏଫ୍ ବାଲାନ୍ସରେ ଦ୍ରୁତ ଅଭିବୃଦ୍ଧି ଘଟିବ। ଅବସର ସମୟରେ ଏକ ଦୃଢ଼ ପାଣ୍ଠି ଯୋଗାଇବ। ପେନ୍ସନ୍ କଭରେଜ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ବୃଦ୍ଧାବସ୍ଥାରେ ଆର୍ଥିକ ଚାପ ହ୍ରାସ ପାଇବ।